ଉମରକୋଟରେ ଦାସିଆ ସାଂସ୍କୃତିକ ପରିଷଦର ରାଜ୍ୟସ୍ତରୀୟ ରୌପ୍ୟ ଜୟନ୍ତୀ ସାରସ୍ୱତ ସମାରୋହ। ରାଜ୍ୟର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଦାସିଆ ସାଂସ୍କୃତିକ ପରିଷଦର ରାଜ୍ୟସ୍ତରୀୟ ରୌପ୍ୟ ଜୟନ୍ତୀ ସାରସ୍ୱତ ସମାରୋହ ଏସ୍ଏସ୍ ଇଣ୍ଟରନ୍ୟାସନାଲ ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ଶ୍ରୀ ବଲ୍ଲଭ ରାଉତ, ସଭାପତି ଶ୍ରୀ ଟୁଟୁବାବୁ ପଟ୍ଟନାୟକ, ସମ୍ପାଦକ ଶ୍ରୀ ଏମ୍ ହିମାଂଶୁ ଆଚାରୀ, ସମ୍ମାନିତ ଅତିଥି ଭାବେ ଶ୍ରୀ ଲକ୍ଷ୍ମୀକାନ୍ତ ବାହିନୀପତି, ଡକ୍ଟର ପ୍ରଦୀପ କୁମାର ମିଶ୍ର, ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ ଉପସ୍ଥିତ ଥିଲେ। ସମ୍ପାଦକ ଅତିଥି ପରିଚୟ, ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ ଶ୍ରୀମତୀ ମନୀଷା ଗୋଲଦାର। ମୁଖ୍ୟ ଅତିଥି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ ବକ୍ତବ୍ୟରେ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାର ସମୃଦ୍ଧି ପ୍ରସାର ନିମନ୍ତେ ପରିଷଦର ବଳିଷ୍ଠ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ମୁଖ୍ୟ ବକ୍ତା ଶ୍ରୀ ବଲ୍ଲଭ ରାଉତ ଆମ ଜିଲ୍ଲାର ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ନବଜାଗରଣର ଉନ୍ମେଷ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ତତ୍ପରେ ପରିଷଦର ରାଜ୍ୟସ୍ତରୀୟ ମୁଖପତ୍ର ପ୍ରେରଣା ଶ୍ରୀ ପୀତାମ୍ବର ବେହୁରିଆଙ୍କ ତିନୋଟି ପୁସ୍ତକ ସତ୍ୟମେବ ଜୟତେ, ଅଭିଶପ୍ତ ଜଗନ୍ନାଥ, ସୁନ୍ଦର ମୋର ଗାଁଟି, ଶ୍ରୀମତୀ ସ୍ୱାଗତିକା ସାହୁଙ୍କ ଭାବ ସ୍ପନ୍ଦନ, ଶ୍ରୀମତୀ ଶାନ୍ତିଲତା ମହାନ୍ତିଙ୍କ ସାଉନ୍ତା ଫୁଲ, ଶ୍ରୀ ଶେଖ ନାସିରୁଦ୍ଦିନଙ୍କ ସ୍ମୃତିର ଶାମୁକାର ଶୁଭ ଉନ୍ମୋଚନ ମୁଖ୍ୟ ଅତିଥି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କରିଥିଲେ। ପ୍ରେରଣା ପତ୍ରିକାର ସମୀକ୍ଷା ଶ୍ରୀ ବଲ୍ଲଭ ରାଉତ କରିଥିବା ବେଳେ ଅନ୍ୟମାନେ ନିଜ ନିଜ ପୁସ୍ତକ ବିଷୟରେ ବକ୍ତବ୍ୟ ରଖିଥିଲେ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ପରିଷଦ ତରଫରୁ ନାଗରିକ ସମ୍ବର୍ଦ୍ଧନା 2025 ପ୍ରଦାନ କରିଥିଲେ। ତତ୍ପରେ ଶିକ୍ଷା, ସାହିତ୍ୟ, ସମାଜସେବା, ସଂଗଠନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥି ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପ୍ରସାଦ ରଣା, ଶିକ୍ଷକ, ଉମରକୋଟ। ଆଜିର ଏ ଦାସିଆ ସାଂସ୍କୃତିକ ପରିଷଦର କମିଟିର ଜଣେ ମୁଁ ସଦସ୍ୟ ଭାବେ।
ଆଜି ଯେଉଁ ପ୍ରୋଗ୍ରାମ ହେଲା, ତା ଉପରେ କ'ଣ କୁହନ୍ତୁ।
ଆଜିର ଏ ଯେଉଁ ରାଜ୍ୟସ୍ତରୀୟ ରୌପ୍ୟ ଜୟନ୍ତୀ ସମାରୋହ ଆଜି ଉମରକୋଟ, ଯାହାକି ଓଡ଼ିଶାର ଛତିଶଗଡ଼ ବର୍ଡ଼ରରେ ଏକ ମିଶ୍ରିତ ଭାଷାଭାଷୀ ଅଞ୍ଚଳ, ଯେଉଁଥିରେ କି ବଙ୍ଗୀୟ ଏବଂ ଛତିଶଗଡ଼ି ଆଦିବାସୀ ସଂସ୍କୃତି ମିଶିକି ରହିଛି, ଭାଷାଭାଷୀ ମିଶିକି ରହିଛି, ସବୁ ଭାଷାର ମିଳନସ୍ଥଳ ଏ ଉମରକୋଟ ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏ ମାଟି ଏକ ପୁଣ୍ୟଭୂମି, ଯେଉଁ ମାଟିରେ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ଏବଂ ଏକାଧାରରେ ଓଡ଼ିଆ ଅସ୍ମିତାକୁ ବଜାୟ ରଖି ଯେଉଁ ମାଟିକୁ ଆଜି ସମ୍ମାନ ଦେଇ ଆସିଛନ୍ତି, ସେ ମାଟି ପାଇଁ ଆଜି ସମର୍ପିତ ଏ ରୌପ୍ୟ ଜୟନ୍ତୀ ସମାରୋହ ଦାସିଆ ସାଂସ୍କୃତିକ ପରିଷଦର ଏକ ଭବ୍ୟ ସମାରୋହ ଆଜି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆଜି ମୁଖ୍ୟ ଅତିଥି ରୂପେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆଜି ଉପସ୍ଥିତ ରହିଥିଲେ। ତାଙ୍କର ମାର୍ଗଦର୍ଶନ ଏବଂ ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଏବଂ ଆଗାମୀ ଦିନରେ ଦାସିଆ ସାଂସ୍କୃତିକ ପରିଷଦର ଅନନ୍ୟ ଭୂମି ରୂପେ ଏ ଉମରକୋଟ ମାଟିରେ ଏକ ପାଠାଗାର ନିର୍ମାଣର ଯେଉଁ ପ୍ରତିଶ୍ରୁତି ଆଜି ଦେଇଛନ୍ତି, ଆମେ ତା ପାଇଁ ନିଶ୍ଚିତ ଭାବରେ ଚିରଋଣୀ ରହିବୁ। ଏବଂ ଏଥିରେ ଯେଉଁ ନିମନ୍ତ୍ରିତ ଅତିଥି ଏବଂ ଅଭ୍ୟାଗତମାନେ ଆଜି ଆସିଥିଲେ, ସମସ୍ତେ ଓଡ଼ିଆ ଅସ୍ମିତା ଉପରେ ଆଧାରିତ ସମସ୍ତ କାର୍ଯ୍ୟକ୍ରମ, ଯେଉଁମାନେ କି ପ୍ରବନ୍ଧ ଏବଂ ଗୀତି କବିତା, ଗୀତ ଇତ୍ୟାଦି ଆଜି ଏଠାରେ ପାଠ କରିଥିଲେ, ଯେଉଁମାନଙ୍କର ଲିଖିତ ଏକ ପ୍ରେରଣା ପତ୍ରିକା ଆଜି ଉନ୍ମୋଚନ ହୋଇଥିଲା, ସବୁଥିରେ ଓଡ଼ିଆ ଅସ୍ମିତାକୁ ଆଜି ବଜାୟ ରଖିଥିଲେ ବୋଲି ମୁଁ ଅନୁମାନ କରିପାରିଲି ଏବଂ ନିଜକୁ ଧନ୍ୟ ମନେ କଲି।
ଟିକିବାବୁ ସ୍ମୃତି ସମ୍ମାନ 2025 ଶ୍ରୀ ଆଶୁତୋଷ ପାତ୍ର, ଶ୍ରୀ କୃପାରାମ ସାହୁ, ଶ୍ରୀ ଧନେଶ୍ୱର ପୁହାଣ, ଶ୍ରୀ ଚିନାରୀ ଅଶୋକ କୁମାର ପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଦାଶରଥୀ ପଟ୍ଟନାୟକ ସ୍ମୃତି ସମ୍ମାନ ଶ୍ରୀ ଛତ୍ରପତି ସାହୁ, ଶ୍ରୀ ଲକ୍ଷ୍ମୀକାନ୍ତ ବାହିନୀପତି, ଶ୍ରୀ ଶ୍ରୀନିବାସ ପଟ୍ଟନାୟକ, ଡକ୍ଟର ପ୍ରଦୀପ କୁମାର ମିଶ୍ର, ଡକ୍ଟର ଓଙ୍କାର ପଟ୍ଟନାୟକ, ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ, ଶ୍ରୀ ପ୍ରଫୁଲ୍ଲ କୁମାର ହୋତା। ପ୍ରେରଣା ସାରସ୍ୱତ ସମ୍ମାନ ଶ୍ରୀ ଭାଗୀରଥୀ ବେହେରା, ବ୍ରହ୍ମପୁର, ଶ୍ରୀ ବଲ୍ଲଭ ରାଉତ, ଶ୍ରୀ ଅଭିରାମ ଲେଙ୍କା, ସୁଭାଷ ଚନ୍ଦ୍ର ସ୍ୱାଇଁ ସ୍ମୃତି ସମ୍ମାନ ଶ୍ରୀ କାର୍ତ୍ତିକ ମଲ୍ଲିକ, ପ୍ରତିଷ୍ଠାତା, ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ, ଦୁଃଖୀସ୍ୱାମ ପ୍ରଧାନ ସ୍ମୃତି ସମ୍ମାନ ଶ୍ରୀ ପ୍ରଶାନ୍ତ କୁମାର ଦାସ, ଏମ୍ ରାମପୁର, କଳାହାଣ୍ଡି ଶିକ୍ଷାରତ୍ନ ସମ୍ମାନ ଶ୍ରୀ ଦେବେନ୍ଦ୍ରନାଥ ପଣ୍ଡା, ଶ୍ରୀ ସନଧର ମାଝୀ, କ୍ରୀଡ଼ାରତ୍ନ ସମ୍ମାନ ଶ୍ରୀ କିଶୋର କୁମାର ସିଲଙ୍କୁ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଏହି ଅଧିବେଶନକୁ ପରିଚାଳନା କରିଥିଲେ ଶ୍ରୀ ଦିଲୀପ କୁମାର ପଟ୍ଟନାୟକ, ଶ୍ରୀ ସମୀର କୁମାର ପ୍ରଧାନ ଓ ଶ୍ରୀ ନରେଶ ଚନ୍ଦ୍ର ପଟ୍ଟନାୟକ। ଦ୍ୱିତୀୟ ଅଧିବେଶନରେ ଆୟୋଜିତ ମନୋଜ୍ଞ କବିତା ଆସରରେ ମୁଖ୍ୟ ଅତିଥି ଶ୍ରୀ ଧର୍ମରାଜ ମାଝୀ, ଅଧ୍ୟାପକ ପରୀକ୍ଷିତ ସାହୁ, ସଭାପତି ସମ୍ମାନିତ ଅତିଥି ଅଧ୍ୟାପକ ଗୋପାଳ ମହାରଣା, ଶ୍ରୀମତୀ ପ୍ରଭାତୀ ଦେବନାଥ, ସଂଯୋଜକ ଭାବେ ଶ୍ରୀ ବିବେକାନନ୍ଦ ପଟ୍ଟନାୟକ, ଶ୍ରୀ ସାଗର କୁମାର ପରିଡ଼ା, ଶ୍ରୀମତୀ ସ୍ୱାଗତିକା ସାହୁ, ଶ୍ରୀମତୀ ସ୍ୱାଗତିକା ବାହିନୀପତି କବିତାଗୁଡ଼ିକର ବଳିଷ୍ଠ ସଂଯୋଜନା କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ କବି କବୟିତ୍ରୀ ଏଥିରେ ଉପସ୍ଥିତ ରହି ନିଜସ୍ୱ କବିତା ପାଠ କରିଥିଲେ। ସେମାନଙ୍କୁ ପରିଷଦ ତରଫରୁ ମାନପତ୍ର ଓ ସିଲ୍ଡ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ସୁରେଶ କୁମାର ଆଚାର୍ଯ୍ୟ, ରାମକୃଷ୍ଣ ନାୟକ, ଶ୍ରୀମତୀ କମଳିନୀ ପୃଷ୍ଟି, ଗଣେଶ ପ୍ରସାଦ ରଣା, ଦେବୀ ପ୍ରସାଦ ପଟ୍ଟନାୟକ, ପ୍ରମୋଦ କୁମାର ପଟ୍ଟନାୟକ, ସତ୍ୟବ୍ରତ ପ୍ରଧାନ, ସବିତା ସେନାପତି, ନମିତା ବିଶ୍ୱାସ, ସୁଭାଷ ଚନ୍ଦ୍ର ବିଷୋୟୀ, ବିଷ୍ଣୁ ପ୍ରସାଦ ସାହୁ, ରାଜକିଶୋର ନାୟକ, ତ୍ରିପତି ପଟ୍ଟନାୟକ, ସୁନୀଲ କୁମାର ନାୟକ, ପ୍ରମୋଦ କୁମାର ପଟ୍ଟନାୟକ, ଫଗୁ ବଞ୍ଜରା, ସତ୍ୟେନ୍ଦ୍ର ରାଉତ, ସଞ୍ଜୟ କୁମାର ସାମଲ, ବିମଲ କୁମାର ବାରୋଇ, ଶଙ୍କର କୁମାର ନାଲା, ସୁରେଶ ଚନ୍ଦ୍ର ପଣ୍ଡା, ନୀଳକଣ୍ଠ ଚମ୍ପତି, ରମେଶ ଚନ୍ଦ୍ର ଓଝା, ପ୍ରଦୀପ ସାମଲ, ଧନେଶ୍ୱର ବୁହାଣ, ସାଇମନ ବିଡ଼ିକା, ବଂଶୀଧର ଭୂୟାଁ, କେଦାରେଶ୍ୱର ପଟ୍ଟନାୟକ, ରଞ୍ଜନ ଗୌଡ଼, ଅଞ୍ଜନ କୁମାର ଦାସ, ଅଭୟ କୁମାର ମିଶ୍ର, ଅରୁଣ କୁମାର ବେହେରା, ବିଶ୍ୱଜିତ ପଟ୍ଟନାୟକ, ମନୋରମା ମହାପାତ୍ର, ରବୀନ୍ଦ୍ରନାଥ ବାହିନୀପତି, ଧନଞ୍ଜୟ ମଲ୍ଲ, ସଂଗ୍ରାମ କିଶୋର ପରିଡ଼ା, ଗୁରୁଦାସୀ ମଣ୍ଡଳ, ଚନ୍ଦ୍ର ପୂଜାରୀ, ଅଶୋକ ରଣା, ସ୍ୱର୍ଣ୍ଣଲତା ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ପରିଶେଷରେ ଶ୍ରୀ ସମୀର କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।